ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ୱାରମେଣ୍ଟଟା ଯେଉଁ ପବ୍ଲିଶ ହେଇଛି, ତା ବିଷୟରେ ଆମେ ଫୁଲ୍ ଡିସ୍କସ୍ କରିବା। ଦେଖନ୍ତୁ, ଏଥିରେ ଯେଉଁ ଆସିଛି, ଏଥିରେ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ରିକ୍ୱାରମେଣ୍ଟ ପବ୍ଲିଶ ହେଇଛି। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ସେଠି ଦେଖି ସବୁକିଛି ପାଇପାରିବେ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପାଇପାରିବେ, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମଧ୍ୟ ମିଳିବ। ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି। ଆପଣମାନେ ସେଠି ଯାଇ ଜଏନ୍ ହୁଅନ୍ତୁ ଏବଂ ସବୁକିଛି ପାଇପାରିବେ। ଏଥିରେ ଯେଉଁ ଦେଖନ୍ତୁ, ଏଥିରେ କେବଳ ଦଶମ ପାସ୍ କରିଥିବେ, +2 ପାସ୍ କରିଥିବେ, +3 ପାସ୍ କରିଥିବେ, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା, ଏଇଟା ଯେଉଁ ପବ୍ଲିଶ ହେଇଛି, ଏଇ ନୋଟିଫିକେସନଟା ପବ୍ଲିଶ ହେଇଛି ଯେଉଁଟା ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ପବ୍ଲିଶ ହେଇଛି ଅର୍ଗାନାଇଜେସନ୍ ବା। ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଆସିଛି, ବିଭିନ୍ନ ପଦବୀ ପାଇଁ ଆସିଛି: Assistant loco pilot, technician, junior engineer ଏବଂ ଟ୍ରେନ୍ ମ୍ୟାନେଜର। ଏଇସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ କେତେ 781 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଟାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିବ। ଲୋକେସନଟା କେବଳ ଭୁବନେଶ୍ୱର ହିଁ ରହିବ, କେବଳ ଭୁବନେଶ୍ୱର ହିଁ ଏହାର ଲୋକେସନଟା ରହିବ। ଏଥିରେ ଯେଉଁ ଏଜ୍ ଲିମିଟଟା 18ରୁ 42 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ମାଗିଛି, ଯେଉଁଟା 1 ଜାନୁଆରୀ 2024 ପର୍ଯ୍ୟନ୍ତ 18ରୁ 42 ପର୍ଯ୍ୟନ୍ତ ହୋଇଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଯେଉଁ ପଦବୀ ଗୁଡ଼ାକ ବାହାରିଛି, କେଉଁ କେଉଁ ପଦବୀ। ଦେଖନ୍ତୁ, ଏଥିରେ ଯେଉଁ ଆସିଛି assistant loco pilot, telecoms, electrical, electronics, ଏଇ ପ୍ରକାର ବିଭିନ୍ନ ପଦବୀ ଗୋଟେ ମାନେ ଏଥିରେ ପବ୍ଲିଶ କରାଯାଇଛି। ଏଥିରେ ଯେଉଁ ଅଧିକ ପୋଷ୍ଟ ଆସିଛି ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ ଅଛି 519 ଗୋଟି ପୋଷ୍ଟ, ଅଧିକ ପୋଷ୍ଟ ଏଥିରେ ଭ୍ୟାକେନ୍ସି ରହୁଛି। ଆପଣମାନେ ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସବୁକିଛି ମୁଁ ପ୍ରୋଭାଇଡ଼ କରିବି, କେମିତି କ'ଣ କରିବେ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ମୁଁ ଡିଟେଲ୍ସ ଜଣାଇବି। ଏହାର ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ALP ପାଇଁ 519 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଟେକ୍ନିସିଆନ୍ ପାଇଁ ରହୁଛି 58 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ଇଞ୍ଜିନିୟର ପାଇଁ 51 ଗୋଟି ପୋଷ୍ଟ ରହୁଛି ଏବଂ ଟ୍ରେନ୍ ମ୍ୟାନେଜର ପାଇଁ 153 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏ ଚାରି ପ୍ରକାର ପୋଷ୍ଟ ଆସୁଛି। ଟୋଟାଲ ପୋଷ୍ଟ 781 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ, +2, diploma, degree, ITI, BCom from any ତାର ଷ୍ଟ୍ରିମ୍ରେ ଯଦି ଆପଣ ପାସ୍ କରିଛନ୍ତି ନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିବା ଏଲିଜିବିଲିଟି ହେଇପାରିବେ। ଦଶମ ପାସ୍, ଡିପ୍ଲୋମା ଯଦି କ୍ୱାଲିଫିକେସନ୍ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏ ରହିଲା ଏହାର ପ୍ରୋସେସଟା। ଦେନ୍ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ CBT test ହେବ, ଯେଉଁଟା କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ CBT। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। CBT ଟେଷ୍ଟରେ କ୍ୱାଲିଫିକେସନ୍ କଲେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ତାପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରିବେ, ଦେନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଏଇ ଚାରି ପ୍ରକାର ପ୍ରୋସେସଟା ରହିବ। ଆପଣ ଏକ୍ଜାମ୍ ସମୟରେ CBT ଟେଷ୍ଟରେ କ୍ୱାଲିଫାଏ କଲେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଇସାରିଲେ ଇଣ୍ଟରଭ୍ୟୁ ପ୍ରୋସେସଟା ରହିବ। ଏହା ରହିଲା ପ୍ରୋସେସ୍। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ପାଇବା, ଏହାର ଅଫିସ ଅଫଲାଇନ୍ ପ୍ରୋସେସ୍ କେମିତି କରିବା, ତା ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଗୁଗୁଲ କ୍ରୋମ୍କୁ ଯାଇ କିମ୍ବା ଗୁଗୁଲକୁ ଯାଇ ସର୍ଚ୍ଚ କରିବେ studyutsav.post.comରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିବାର ନେକ୍ସଟ ପେଜ୍କୁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ପବ୍ଲିଶ ହେଇଛି, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ସବୁକିଛି ଡିଟେଲ୍ସ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଏଥିରେ ଦେଖନ୍ତୁ, ପବ୍ଲିଶ ଯେଉଁ ହେଇଛି, ଏଥିରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏଇଟା ଭ୍ୟାକେନ୍ସି ରହିଛି, 781 ଗୋଟି ପୋଷ୍ଟ ରହିଛି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ALP, technician, junior engineer ଏବଂ ଟ୍ରେନ୍ ମ୍ୟାନେଜର ପାଇଁ ଏଇ ପୋଷ୍ଟ ଭ୍ୟାକେନ୍ସି ରହୁଛି।
ଏଇଟା କେବଳ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ଚାଲନ୍ତୁ ଜାଣିବା। ରିଡ୍ ମୋର୍ରେ କ୍ଲିକ୍ କଲେ ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଆଉ ଗୋଟେ କଥା, ଏଇ ସାଇଡ଼୍ରେ ଆପଣ ସବୁକିଛି, ସବୁ ପ୍ରକାର ପୋଷ୍ଟ ଆପଣ ଚେକ୍ କରିପାରିବେ, କେଉଁ ପ୍ରକାର ଭ୍ୟାକେନ୍ସି ଅଛି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପୂର୍ବ ତଟ ରେଲ ଭୁବନେଶ୍ୱର ଅନଲାଇନ୍ ଫର୍ମରେ 781 ଗୋଟି ପୋଷ୍ଟ ରହିଛି। ଏଥିରେ ଆପଣମାନେ ଜାଣିଲେ ଦଶମ, +2, ଡିପ୍ଲୋମା, ଡିଗ୍ରୀ, ITI, BSc ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେବଳ ସ୍ଥାନଟା ରହିବ କେବଳ ଭୁବନେଶ୍ୱର ଓଡ଼ିଶାରେ ହିଁ ରହିବ। ଆପଣ ଏକ୍ଜାମ୍ ସେଣ୍ଟର ମଧ୍ୟ ସେତିକି ହିଁ ରହିବ, କେଉଁଟାକି ଯିବାକୁ ପଡ଼ିବ ନାହିଁ। ତାପରେ ଏହାର ଆବେଦନ ଫର୍ମଟା ରହୁଛି, ଶେଷ ତାରିଖ ସେପ୍ଟେମ୍ବର ମାସ 16 4 ତାରିଖ ରହୁଛି କି। ଦେଖନ୍ତୁ, ଚାକିରି ସ୍ଥାନ ଓଡ଼ିଶା ଭୁବନେଶ୍ୱରରେ, ବୟସ ସୀମା 18ରୁ 42 ରହିବ। ସବୁକିଛି ଆପଣ ଚେକ୍ କରିନିଅନ୍ତୁ, ଫୁଲ୍ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ମଧ୍ୟ ଦେବି। ଇଏ ରହିଲା, ଆପଣ ପ୍ରୋସେସଟା ଜାଣିପାରିଲେ। ଏଥିରେ ଯେଉଁ ଅଫିସିଆଲ ନୋଟିଫିକେସନ୍ଟା କେମିତି ପାଇବେ, ଦେଖନ୍ତୁ, ତା ବିଷୟରେ ବର୍ତ୍ତମାନ ଆମେ କରିବା। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିବେ, ଅଫଲାଇନ୍ ଆବେଦନ ଫର୍ମ ମଧ୍ୟ ଚେକ୍ କରିପାରିବେ। ଏଥିରେ ଯେଉଁ ଦେଖନ୍ତୁ, ଏହାର ଯେଉଁ ପ୍ରୋସେସଟା ରହିଛି, ଦେଖନ୍ତୁ, ଏଇଟା ଯେଉଁ 4 ଅଗଷ୍ଟରେ ଏଇଟା ରିଲିଜ୍ କରାଯାଇଛି ଅଲରେଡ଼ି। ଏଥିରେ ଦେଖନ୍ତୁ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 75107ରେ ଆପଣ ଚେକ୍ ମଧ୍ୟ କରିପାରିବେ। ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ ଚେକ୍ କରିପାରିବେ। ସବୁକିଛି ଏଥିର ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆଡ୍ରେସ୍ ମଧ୍ୟ ଦେଇଛି, ସବୁକିଛି ଚେକ୍ ମଧ୍ୟ ଆପଣମାନେ କରିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ତା ଲାଷ୍ଟ ଡେଟ୍ଟା ରହୁଛି 4/9 ପର୍ଯ୍ୟନ୍ତ, ସେପ୍ଟେମ୍ବର 4/9 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ରହୁଛି, ଗୋଟେ ମାସ ପର୍ଯ୍ୟନ୍ତ ଏହାର ଡିଟେଲ୍ସ ରହୁଛି। ଯଦି ଆପଣ କୌଣସି ଭୁଲ କହିଛନ୍ତି, ତା ଆପ୍ଲିକେସନ୍ ମଧ୍ୟ ଚେକ୍ କରି କରି ସବୁକିଛି ଡିଟେଲ୍ସ ମଧ୍ୟ କରେକ୍ସନ୍ କରି ଚେକ୍ କରି ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ UR ପାଇଁ, SC ପାଇଁ, ST ପାଇଁ, OBC ପାଇଁ ଟୋଟାଲ୍ କେତେ ଭ୍ୟାକେନ୍ସି ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଅଧିକ ଭିଡ଼ିଓ ଲମ୍ବା ବି ମଧ୍ୟ ହେଇଯିବ, ମୁଁ ସେଥିମଧ୍ୟରୁ ସ୍ଲୋ ମଧ୍ୟ ଆଗରୁ କହିଦେଉଛି। ସବୁକିଛି ଚେକ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ ବି। ସବୁକିଛି ଏଥିରେ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣମାନେ ଚିନ୍ତା କରିବା ନାହିଁ। ଆଉ ଶୀଘ୍ର ପ୍ରିପାରେସନ୍ କରନ୍ତୁ ଏବଂ ଶୀଘ୍ର ଯାଇ ଅନଲାଇନ୍ ମଧ୍ୟ କରନ୍ତୁ। ଏଥିରେ ଯଦି ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଏଥିରେ ରିଲିଜ୍ କରାଯାଇ ମୁଁ ଦେଇଛି, ତା ତଳେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏହାର ପ୍ରୋସେସଟା ଦେଖନ୍ତୁ, ସବୁଛି ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଏକ୍ଜାମିନେସନ୍ ପ୍ରୋସେସଟା, CBT ଦେଖନ୍ତୁ, ସବୁକିଛି ଏଥିରେ ଦିଆହେଇଛି। ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, 18ରୁ UR ପିଲାଙ୍କ ପାଇଁ କେତେ ଦେଇଛି। ଦେଖନ୍ତୁ, UR ପିଲାଙ୍କ ପାଇଁ ଦେଇଛି 18ରୁ 42, OBC ପାଇଁ 18ରୁ 45, SC ST ପାଇଁ 18ରୁ 47 ପର୍ଯ୍ୟନ୍ତ ବୟସ ସୀମା ଦେଇଛି। ସବୁ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିପାରିଲେ, ସବୁକିଛି ମଧ୍ୟ ଆଗରୁ ମୁଁ କହିଦେଇଛି। ଦେନ୍ ତାପରେ ଏହାର ସିଲାବସ୍ ପ୍ରୋସେସଟା କେମିତି ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଜେନେରାଲ ଆନାଲିସିସ୍ ଦେଖନ୍ତୁ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ରହିବ, ବେସିକ୍ସ ଆଣ୍ଡ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନରେ ରହିବ, buses environmental and pollution control ରହିବ, ଟେକ୍ନିକାଲ ଏବିଲିଟି ରହିବ, ଦେନ୍ ଟୋଟାଲ ରହିବ, ତାପରେ ଟାଇମ୍ସ ଆଣ୍ଡ ମିନିଟ୍ ରହିବ। ଏହାର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଜେନେରାଲ ଆନାଲିସିସ୍ 15ରୁ 15ରୁ 15 ମାର୍କ ଆସିବ। ଦେନ୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ 15ରୁ 15 ଆସିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନରେ 10ରୁ 10 ମାର୍କ ରହିବ। ତାର ବସିସ୍ ଆଣ୍ଡ ଏନଭାରମେଣ୍ଟାଲ ଆଣ୍ଡ ପଲ୍ୟୁସନରେ ରହିବ, କଣ୍ଟ୍ରୋଲରେ ରହିବ, 10ରୁ 10 ମାର୍କ ରହିବ। ଟେକ୍ନିସିଆନରେ ରହିବ, ଏଥିରେ ରହିବ ଟେକ୍ନିସିଆନରେ ରହିବ, 100ରୁ 100 ମାର୍କ ରହିବ। ଟୋଟାଲ 150ରୁ 150 ମାର୍କ ରହିବ ଏବଂ ଟାଇମ୍ ଆଣ୍ଡ ମିନିଟ୍ରେ ରହିବ 120 ମାର୍କ। ଏଇସବୁ ପ୍ରୋସେସ୍ରେ ଏହାର ସିଲାବସ୍ ଏହି ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଏହାର ଯଦି କ୍ୱେଶ୍ଚନ୍ ଯଦି ପାଇବେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ସବୁକିଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ସବୁ ସେ ଜଏନ୍ ହୁଅନ୍ତୁ। ମୁଁ ସବୁକିଛି ଷ୍ଟଡି ମେଟେରିଆଲ୍ ବି ସେଠି ପ୍ରୋଭାଇଡ଼ କରିଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏହାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଲି, ଆପଣ ଚେକ୍ ମଧ୍ୟ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରି କରି ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ।
ଆଉ ଗୋଟେ କଥା, ଏହାର ଅଫିସିଆଲି ସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି, ତା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଅଧିକ ଯଦି କହିଲେ ଭିଡ଼ିଓ ତ ଲମ୍ବା ହେଇଯିବ, ତା ବିଷୟରେ ମୁଁ ଦେଖନ୍ତୁ। ଆଉ ଗୋଟେ କଥା, ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କରିଲା ପରେ ଏହାର ଆବେଦନ ଫର୍ମଟା ମଧ୍ୟ ଚେକ୍ କରିପାରିବେ, ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆବେଦନ ଫର୍ମ କ୍ଲିକ୍ କଲେ ଏହାର ସାଇଟ୍ଟା ଖୋଲିଯିବ। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ, ତାପରେ ଏକ୍ସଟେଣ୍ଡ ତ ଲଗ୍ଇନ୍ ଆପଣଙ୍କୁ କରିବ। ଏ ତିନି ପ୍ରୋସେସ୍ କରିଲା ସମୟରେ ତାପରେ ଦେନ୍ ଆପଣଙ୍କୁ ଫର୍ମରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ରହିଲା ଏହାର ଫୁଲ୍ ପ୍ରୋସେସ୍, ଆପଣମାନେ ଜାଣିପାରିଲେ। ଏବଂ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ଆଉ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।